ପାଣି ପାଇଁ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଢେଙ୍କା ପଞ୍ଚାୟତରେ ଝଣଝଣା ଗ୍ରାମବାସୀମାନେ ପାଣି ପିଇବା ପାଇଁ ରାସ୍ତାରୋକ କରିଛନ୍ତି। ଆଜି ସକାଳୁ ସକାଳୁ ଶତାଧିକ ଗ୍ରାମବାସୀ ଛେନାପଦି-ହଦଗଡ଼ ରାସ୍ତାକୁ ଢେଙ୍କା ଛକ ନିକଟରେ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ଗ୍ରାମରେ ୮୦ଠୁ ଉର୍ଦ୍ଧ୍ବ ପରିବାର ବସବାସ କରୁଥିବା ବେଳେ ଆଜକୁ ୫ ମାସ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ୩ଟି ନଳକୂପ ମଧ୍ୟରୁ ୨ଟି ଅଚଳ ଥିବାବେଳେ ଗୋଟିଏ ମାତ୍ର ନଳକୂପରୁ ପୋକ ବାହାରୁଛି। ଲୋକମାନେ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି। ସେଠାରେ ପାଣି ବାଲଟିଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଥିବା ବେଳେ ଅନ୍ୟପକ୍ଷରେ ଗୋଟିଏ କୂଅ ଥିଲେ ମଧ୍ୟ ତାର ଅପରିଷ୍କାର ହୋଇପଡ଼ିଛି। ୪୦ଫୁଟ ତଳେ ପାଣି ଥିବାରୁ ପାଣି ବାହାର କରିବା ସମ୍ଭବ ହେଉନି। ଏହିଭଳି ସ୍ଥଳେ ଲୋକମାନେ ସରପଞ୍ଚଙ୍କୁ ଅଭିଯୋଗ କଲେବି କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାରୋକ କରୁଛନ୍ତି। ଜଳଯୋଗାଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅଜିତ ନାୟକଙ୍କ ରିପୋର୍ଟ, ହାଟଡ଼ିରୁ କେନ୍ଦୁଝର ଟାଇମ୍ସ।
ହେଲା ଇନ୍ଦୁମତୀ ବାସ୍କେ।
କ'ଣ ଅସୁବିଧା ହେଇଛି ଏ ରାସ୍ତାରୋକ କରୁଛନ୍ତି?
ଏଟା ହେଲା ଆମର ସାରେ ପାଣିର ବହୁତ ଅସୁବିଧା। ଆଉ ଟାଙ୍କି ତ ଖାଲି ତିଆରି ହେଇଛି, ନାଁକୁ ମାତ୍ର ତିଆରି ହେଇଛି, ଆଉ ପାଣି ଫାଣି କିଛି ଛାଡ଼ୁନାହାନ୍ତି। ଆଗରୁ ଛାଡ଼ୁଥିଲେ, ଦିନେ ଛାଡ଼ିଲେ 20 ଦିନ ଖଣ୍ଡେ ବନ୍ଦ କରିବେ। ଆଉ ଏମିତି ପାଣି ଛାଡ଼ୁଛନ୍ତି, ଜମା ଛାଡ଼ୁନାହାନ୍ତି। ଏଇନା 4-5 ମାସ ହେଲାଣି ପାଣି ଛଡ଼ା ହେଉନି। ତାହେଲେ ଆମେ କ'ଣ କରିମୁ, କେମିତି ତାହେଲେ ପାଣି ସୁବିଧା ପାଇନୁ। ଆଉ ଏଟା ଆଜ୍ଞା ଆମେ ଟ୍ୟୁବୱେଲ୍ରୁ ଆଣୁଛୁ।
ପାଣି କୋଉଠୁ ଏବେ ଆଣୁଛନ୍ତି? ପାଣି କୋଉଠୁ ଆଣୁଛନ୍ତି ଏବେ?
ଗୋଟେ ଟ୍ୟୁବୱେଲ୍ ଅଛି, 70-80 ଖଣ୍ଡେ ଘର ହେଉଛି ଚଳୁଛୁ ସେଇଠୁ। ଗାଧୁଆ ପାଣି, ଖାଇବା ପିଇବା ପାଣି। ଏଠି ପୋଖରୀ ବି ନାହିଁ କି କିଛି ବି ନାହିଁ। ପାଣି ବହୁତ ଅସୁବିଧା। ଆଉ ତାହେଲେ ଆମେ ଚଳିମୁ କେମିତି
ଦାବି?
କ'ଣ କରୁଛନ୍ତି ବର୍ତ୍ତମାନ? କ'ଣ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା?
କୋଉଠି କ'ଣ ବସିଛନ୍ତି, କ'ଣ କରୁଛନ୍ତି?
ଆମେ ହେଉଛି ବସିଛୁ ଢେଙ୍କା ଛକରେ ବସିଛୁ, ଆଉ ରାସ୍ତା ଜାମ କରିକି ବସିଛୁ। ଆମେ ପାଣି ନ ଛାଡ଼ିନେ ଉଠିବୁନି।